ଡାଏରୀରେ ସେ ସ୍ୱସ୍ତିକ ଲେଖା ହେଇଥିଲା। ଚାଇନା ବାଲା ତାକୁ ନେଇଗଲେ ଇଣ୍ଟରୋଗେସନ ରୁମ୍। 20 ମିନିଟ୍ ତାକୁ ଇଣ୍ଟରୋଗେସନ କଲେ, ତମେ ଏ ଡାଏରୀ କ'ଣ ପାଇଁ ନେଇକି ଆସିଛ, ଏ ଡାଏରୀରେ ଲେଖା କ'ଣ ହେଇଛି? ସ୍କାନ୍ ହେଲା। ବହୁତ ମାନେ ଏତେ ରେଷ୍ଟ୍ରିକ୍ସନ ଯେ ମୁଁ ସେଇଠୁ ପୁରା ମାନେ ମୋର ଝାଡ଼ା ପରିସ୍ରା ହେଇଯିବା ଭଳିଆ ସିଚୁଏସନ୍ ହେଇଗଲା ଯେ କ'ଣ ହବ, ମୋ ବେଳକୁ କ'ଣ ହବ। ତାପରେ ଯାହା ବି ହଉ, ବହୁତ କଷ୍ଟରେ ମୁଁ ଏମିତି ଟିକେ ପଛେ ପଛେ ରହିକିରି ଯାଉ ଚାଇନା କ୍ରସ୍ କରିଗଲୁ। ଫାର୍ଷ୍ଟ ଆରମ୍ଭ ହେଲା ଚାଇନା ତିବ୍ବତ ଏରିଆ, ପୁରା ବରଫ ଏକଦମ, ମାନେ ପାହାଡ଼ ଏରିଆ। ମୋ ହାତ ଏତେ ଥଣ୍ଡା ହେଇଗଲା ଯେ, ଏତେ ଥଣ୍ଡା ଏରିଆ ଥିଲା, ମୋ ହାତ ଏଗୁଡ଼ା ଫାଟିକି, ଏ ଯେତିକି ଚମଡ଼ା ଦେଖୁଛନ୍ତି ପୁରା ନୂଆ ଚମଡ଼ା 3 ମାସରେ ହେଇଛି। ଏଇ ଚମଡ଼ା କିଛି ନଥିଲା, ହାତ ପୁରା ଫାଟିକି ବ୍ଲଡ ବାହାରୁଥିଲା, ଏତେ ଥଣ୍ଡା। ଚାଇନା ଏଣ୍ଟ୍ରି କଲେ ସମସ୍ତଙ୍କର ଅକ୍ସିଜେନ ଲାଗିଗଲା। ନଅ ଜଣ ଆମେ ଟୋଟାଲ ଥିଲୁ। ଯେହେତୁ group entry, guided entry, group visa, ତ ଗୋଟେ ଏଜେନ୍ସି ଆମକୁ ନେଇକି ଗଲା। ନଅ ଜଣ ଆମେ ଟୋଟାଲ ଥିଲୁ। ସମସ୍ତ ନଅ ଜଣରୁ ଆଠ ଜଣଙ୍କର ଅକ୍ସିଜେନ ଲାଗିଲା। ଲୋକ ସିଲିଣ୍ଡର ନେଇକି ବୁଲିଲେ ଗାଡ଼ିରେ। ମାନେ ବିଲକୁଲ ବଡି କାମ କଲାନି, ମାଇଣ୍ଡ କାମ କଲାନି, ମାନେ ଆଖି ଖୋଲିବନି, ମୁଣ୍ଡ ବୁଲେଇବ, ମାନେ ତମେ କିଛି କରିପାରିବନି। କେବଳ ଇଚ୍ଛା ହବ ଏଇଠି ମୋଟରସାଇକେଲ ରଖିଦେଇକି ଏଇଠି ଗଡ଼ି ପଡ଼ିବି, ଆଉ ଚାଲିପାରିବିନି ମୁଁ, ଏମିତିଆ ସିଚୁଏସନ। ତିବ୍ବତ ଏରିଆ ବହୁତ ମାନେ କ୍ଲାଇମେଟ୍ ତାଙ୍କର ଏତେ ଖରାପ। ସେଇଠୁ ଚ୍ୟାଲେଞ୍ଜିଂ ଆରମ୍ଭ ହେଇଗଲା। ତାପରେ କିଛି କିଛି ବାଟ ଯାଉଥାଏ, ସ୍ନୋଫଲ୍ ହଉଥାଏ। ମୁଁ ଗୋଟେ ଦିଟା ଜାଗା ସ୍ନୋଫଲ୍ରେ ପଡ଼ି ବି ଗଲି ଟ୍ରକ୍ ତଳେ। ପୁରା ଟ୍ରକ୍ ଏମିତି, ମୁଁ ଏଇଠି ପଡୁଛି, ଟ୍ରକ୍ ବାଲା ଓହ୍ଲେଇ ଆସିକି ମୋତେ ଉଠେଇଲା। ଯୋଉ ବରଫ, ଯୋଉ ସ୍ନୋଫଲ୍ ହଉଥିଲା, ଗାଡ଼ି ଗୋଟେ ଜାଗା ସ୍କିଡ୍ କରିଗଲା, ମୁଁ ପଡ଼ିଗଲି। ରାସ୍ତା ବହୁତ ଖରାପ ଥିଲା, କିଛି ଦେଖାଯାଉନଥିଲା, ପୁରା ଜିରୋ ଭିଜିବିଲିଟି ହେଇଥିଲା ଏକଦମ। ମୋ ପାଖରେ ଯୋଉ ହେଲମେଟଟା ଥିଲା, ସେଇଟା ଫଟୋକ୍ରୋମାଟିକ୍ ହେଲମେଟ ଥିଲା। ଫଟୋକ୍ରୋମାଟିକ୍ ମାନେ ଆପଣ ଦିନ ବେଳେ ବ୍ଲାକ୍, ପୁରା ଗ୍ଲାସ୍ ବ୍ଲାକ୍ ହେଇଯିବ, ରାତି ବେଳେ ହ୍ୱାଇଟ୍ ହେଇଯିବ। ତ ଦିନ ଥିଲା ସେତେବେଳେ, ଯେତେବେଳେ ସ୍ନୋ ମାଡ଼ ହେଲା ଏଠି, ସେ କାଚଟା ପୁରା ବ୍ଲାକ୍ ହେଇଗଲା ଏକଦମ। ମୋତେ ଆଉ କିଛି ବି ଦେଖା ହେଲାନି। ମୁଁ ଖାଲି ଏମିତି ଆଖି ମିଚ ମିଚ କରିକି ଏ ହେଲମେଟ୍ ଭାଇଜର ଖୋଲିଲେ ମୁହଁରେ ମାଡ଼ ହଉଥିଲା ବରଫ, ପକେଇଦେଲେ କିଛି ଦେଖା ଯାଉନଥିଲା। ଏମିତି ବହୁତ କଷ୍ଟରେ ଗୋଟେ ଜାଗାରେ ପଡ଼ିକି ଉଠିକି ଏମିତି ବହୁତ ଚାଇନା ତାପରେ କ୍ରସ୍ କଲୁ। 18 ଦିନ ଲାଗିଲା ଚାଇନା।
ଓଡ଼ିଶାରୁ ଲଣ୍ଡନ ପର୍ଯ୍ୟନ୍ତ ବାଇକ୍ ଯୋଗେ ସଫଳତାର ସହ ଯାତ୍ରା କରି ସ୍ୱଦେଶ ଫେରିଥିବା ଯୁବ ବ୍ୟବସାୟୀ ତଥା ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ରାଇଡର କ୍ରୀଷ୍ଣା ଶତପଥୀଙ୍କୁ ଏବେ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟୁଛି। ତେବେ ଦେଶରୁ ଦେଶ ବାଇକ୍ ଯୋଗେ ବୁଲିବା ବେଳେ ସୀମାରେ ପାସପୋର୍ଟ ଓ ଭିଜା ଯାଞ୍ଚ ସହ ଇମିଗ୍ରେସନ ପ୍ରକ୍ରିୟା ବେଶ୍ କଷ୍ଟଦାୟକ ରହିଥିଲେ ବି ପ୍ରତ୍ୟେକ ଦେଶର ଲୋକଙ୍କ ଭ୍ରାତୃତ୍ୱ ଭାବ ତାଙ୍କୁ ଅଭିଭୂତ କରିଥିବା ସେ ନିଜେ ପ୍ରକାଶ କରିଛନ୍ତି। ମୋଟ 33ଟି ଦେଶ ବୁଲିବା ମଧ୍ୟରେ ଇରାନର ଲୋକଙ୍କ ଆତିଥ୍ୟତା ତାଙ୍କୁ ଅଧିକ ପ୍ରଭାବିତ କରିଥିଲା। ତେବେ ଗତ ଏପ୍ରିଲ 14 ତାରିଖ ଦିନ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରି ବାଲେଶ୍ୱର ଦେଇ ପ୍ରଥମ ଦେଶ ଭାବେ ନେପାଳ ଅତିକ୍ରମ କରି ପରେ ଚୀନ, ଇରାନ, ତୁର୍କୀ, Greece, Bulgaria, Italy, Germany, France, Poland, Austria ଏବଂ ହଙ୍ଗେରୀ, ଡେନମାର୍କ ପ୍ରଭୃତି ଦେଶ ଅତିକ୍ରମ କରିବା ସହ ସେ ଲଣ୍ଡନରେ ପହଞ୍ଚିଥିଲେ। ମୋଟ 27,000 କିଲୋମିଟରକୁ 97 ଦିନରେ ସମ୍ପୂର୍ଣ୍ଣ କରି ସେ ସ୍ୱଦେଶ ଫେରିଥିବା ସୂଚନା ଦେଇଛନ୍ତି। ସେପଟେ ଲଣ୍ଡନରେ ପହଞ୍ଚିବା ପରେ ଲଣ୍ଡନରେ ରହୁଥିବା ଜଣେ ବାଲେଶ୍ୱର ଗୋପାଳ ଗାଁର ଅଧିବାସୀ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଆତିଥ୍ୟତା ପ୍ରଦାନ କରିଥିଲେ, ଯେଉଁଥିପାଇଁ ସେ ତାଙ୍କୁ ଧନ୍ୟବାଦ ଜଣାଇବା ସହ ନିଜ ସଫଳତା ପାଇଁ ବାଲେଶ୍ୱରବାସୀଙ୍କ ଅବଦାନକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି।
ପ୍ରଥମରେ ସମସ୍ତଙ୍କୁ ମୋର ନମସ୍କାର। ବାଲେଶ୍ୱରବାସୀ ମୋତେ ଆଜି ଏତିକି ସପୋର୍ଟ କରିଥିବାରୁ, ଭଲ ପାଇବା ଦେଇଥିବାରୁ ମୁଁ ଆଜି ମୋ ଜର୍ଣ୍ଣି କମ୍ପ୍ଲିଟ୍ କରିପାରିଛି। ସେଥିପାଇଁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ପ୍ରଥମ ମୁଁ 14 ଏପ୍ରିଲରେ ଷ୍ଟାର୍ଟ କରିଥିଲି ଭୁବନେଶ୍ୱରରୁ ଜର୍ଣ୍ଣି। ଫାଷ୍ଟ ମୁଁ ଇଣ୍ଡିଆରୁ ନେପାଳ, China, Kazakhstan, Uzbekistan, Turkmenistan, Iran, Turkey, Greece, Bulgaria, North Macedonia, Kosovo, Montenegro, Albania, Serbia, Croatia, Italy, Spain, Monaco, France, Germany, Switzerland, Austria, Slovenia, Slovakia, Poland, ତାପରେ ଡେନମାର୍କ, ତାପରେ ପୁଣି ଫ୍ରାନ୍ସ, ପୁଣି ଲଣ୍ଡନ। ଟୋଟାଲ 33ଟା କଣ୍ଟ୍ରି କଭର କରିକି 27,000 କିଲୋମିଟର ରାଇଡ୍ କରିକି ମୁଁ 97 ଡେଜ୍ରେ ଆସିକି ପୁଣି ରିଟର୍ନ କରିକି ବାଲେଶ୍ୱରରେ ପହଞ୍ଚିଲି। ସେଇଟା ମୁଁ ତ ଜାଣିଥିଲି ଏଇ ଜିନିଷ ମୋତେ ପ୍ରୋବ୍ଲେମ୍ ହେବ ସବୁ କିଛି, କାହିଁକିନା ଆପଣ ଯେତେବେଳେ ଆପଣଙ୍କ ଦେଶ ଘରୁ ବାହାରିକି ଦେଶ ବାହାରକୁ ଯାଉଛନ୍ତି, ଗୋଟେ ଦୁଇଟା ତିନିଟା ନୁହେଁ, 30ଟା 35ଟା କଣ୍ଟ୍ରି କ୍ରସ୍ କରୁଛନ୍ତି, ଆପଣଙ୍କୁ ସବୁ ଜାଗାରେ ସବୁ ଜିନିଷରେ ପ୍ରୋବ୍ଲେମ୍ ହେବ। ତ ସେଇଟା ମୁଁ ଆଗରୁ ପ୍ରିପେୟାର ଥିଲି। ମୋ ମାଇଣ୍ଡ ସେଟ୍ ଥିଲା ଯେ ମୋତେ ଖାଇବାରେ ପ୍ରୋବ୍ଲେମ୍ ହେବ, ମୋତେ କ୍ଲାଇମେଟ୍ରେ ପ୍ରୋବ୍ଲେମ୍ ହେବ, ଲାଙ୍ଗୁଏଜରେ ପ୍ରୋବ୍ଲେମ୍ ହେବ, ଲୋକମାନଙ୍କର ଲାଇଫ୍ ଷ୍ଟାଇଲ୍ରେ ପ୍ରୋବ୍ଲେମ୍ ହେବ, ସବୁ କିଛିରେ ପ୍ରୋବ୍ଲେମ୍ ହେବ। ତେଣୁ ସେଥିପାଇଁ ମୁଁ ମାଇଣ୍ଡ ସେଟ୍ ମୋର ଥିଲା ଯେ ମୁଁ ଯେମିତି ହେଲେ ତାକୁ ଟ୍ୟାକେଲ୍ କରିବି। ଆଉ ଆଜ୍ଞା, ମୁଁ ତ ଓଡ଼ିଆ, ମାନେ ପକ୍କା ଓଡ଼ିଆ। ପଖାଳ ମାଛ ଫାଛ ଦରକାର, ପଖାଳ ଆଳୁ ଚଟୁଣି। ତେଣୁ ସେଇ ଓଡ଼ିଆ ଖାଇବା ତ ସବୁ ଜାଗାରେ ମିଳିବନି। ତେଣୁ ଗୋଟେ ଆପଣ ଯେତେବେଳେ ବାହାର କଣ୍ଟ୍ରିକୁ ଯାଉଛନ୍ତି, ତାଙ୍କ ଖାଇବା ତ ଟେଷ୍ଟ ମୋତେ ବି ଭଲ ଲାଗିବନି। ତେଣୁ ଆଡ଼ଜଷ୍ଟ କରିବାଟା ମୋତେ ଭଲ ଭାବରେ ଜଣା, ଆଡ଼ଜଷ୍ଟ କରୁଥିଲି। ଆଉ କେବଳ ଫ୍ରୁଟ୍ସ, ଚିପ୍ସ, ବାଦାମ, କାଜୁ, ଜୁସ୍ ଏଇଗୁଡ଼ାକ ଖାଇକିରି ମୁଁ ପୁରା ଟୋଟାଲ 90 ଡେଜ୍ ଅଛି। ବହୁତ ଭଲ, ମାନେ ଲୋକମାନେ ଇଭେନ୍ ମୋତେ ଜବରଦସ୍ତି ଘରକୁ ନେଇକି ଯାଇକି ଘରେ ବି ଜବରଦସ୍ତି ଲୋକ ରଖିଛନ୍ତି ଯେ ଆମ ଘରକୁ ଆସ, ଗୋସ୍ତ ଖାଇବ, ଚା ପିଇବ, ଏଇଟା ସେଇଟା। ଯେ ଜାଣିଛନ୍ତି ଇଣ୍ଡିଆ ଚା ମାନେ ଇଣ୍ଡିଆନ, ଇଣ୍ଡିଆନ ମାନେ ଚା ପିଇବ। ତ ବହୁତ ଲୋକ ବହୁତ ଆପ୍ରିସିଏସନ୍ କରନ୍ତି, ବହୁତ ସପୋର୍ଟ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ଇଭେନ୍ ବହୁତ କଣ୍ଟ୍ରିରେ ଏତେ ଭଲ ପାଇବା ପାଇଛି ଯେ ମୁଁ କେବେ ଭୁଲିବିନି। ଆଉ ସେ କଣ୍ଟ୍ରି ମୁଁ ଯଦି କେତେବେଳେ ମୋତେ ପସିବଲ୍ ହୁଏ, ମୋତେ ସେ ସୁଯୋଗ ମିଳେ, ମୁଁ ନେକ୍ସଟ ସେଇ କଣ୍ଟ୍ରି ଆଉ ଥରେ ଯିବାକୁ ଚେଷ୍ଟା କରିବି। ସବୁଠୁ ଭଲ ମୋତେ ଇରାନ ଲାଗିଛି। ଇରାନର ଲୋକମାନେ, ଇରାନର ଲୋକମାନଙ୍କ ଭଲ ପାଇବା, ବର୍ଡ଼ର କଣ୍ଟ୍ରୋଲ ଯେଉଁଟା ଅଛି, ବର୍ଡ଼ର ଏତେ ଫ୍ରେଣ୍ଡଲି। ମାନେ ଇରାନ ଆଗରୁ ମୁଁ ପାଖାପାଖି ସାତଟା କଣ୍ଟ୍ରି କ୍ରସ୍ କରିକି ଗଲି, ଛଅଟା ସାତଟା କଣ୍ଟ୍ରି, 10ଟା କି 12ଟା ବର୍ଡ଼ର କ୍ରସ୍ କରିଥିବି। ସବୁ ବର୍ଡ଼ରରେ ଲଗେଜ ଓହ୍ଲାଅ, ଚେକିଂ କର, ପୁରା ଏକଦମ A to Z luggage ଆପଣଙ୍କର ଚେକିଂ ହେବ ଯେ କାଳେ ଆପଣ ତା ଦେହରେ କ'ଣ ଡ୍ରଗ୍ସ ନେଇକି ଯାଉଛନ୍ତି, ଆପଣ କ'ଣ ୱେପନ୍ସ ଅଛି, ଗନ୍ସ ଫନ୍ସ ଅଛି କି କ'ଣ କୋକେନ୍ ନେଇକି ଯାଉଛନ୍ତି, ଏଇସବୁ ଜିନିଷ ଚେକିଂ ହୁଏ। ବହୁତ କଷ୍ଟ ସେଇଟା ଗୋଟେ। ଆପଣ ଯେ ଗୋଟେ ବର୍ଡ଼ରରୁ ଏକ୍ଜିଟ୍ ଆଉ ଗୋଟେ ବର୍ଡ଼ର ଏଣ୍ଟ୍ରି, ସେଇଟା ଆପଣ ଯେତେବେଳେ ବର୍ଡ଼ର ଆସିଯିବ, ମାନେ ଆପଣ ଖାଲି ଠାକୁରଙ୍କୁ ଡାକିବା କଥା ଯେ କେମିତି ବର୍ଡ଼ର କ୍ରସ୍ କରିକି ବାହାରିଯାଏ। ନହେଲେ ବର୍ଡ଼ର କ୍ରସ୍ କଲା ପରେ ଲୋକମାନେ, ଯେଉଁ ଦେଶ ଭିତରେ ଯେଉଁ ଲୋକମାନେ, ବହୁତ ଭଲ ପାଇବା ସବୁ ଜାଗାରେ ମିଳିଛି ମୋତେ। ଖାସ କରିକି ଇରାନରେ ଟିକେ ବେଶୀ ମିଳିଛି। ଆଉ ଇରାନର ଲୋକମାନେ ମୋତେ ଜବରଦସ୍ତି ଖାଇବାକୁ ଦେଇଛନ୍ତି, ରାସ୍ତାରେ ଅଟକେଇକି, ଖାଅ ତମେ, ଜୁସ୍ ପିଅ, ଖାଇବା ଖାଅ, ଡ୍ରାଏ ଫ୍ରୁଟ୍ସ ଦେଇଛନ୍ତି। ପୁଣି ନେକ୍ସଟ ଡେ ପାଇଁ ତମେ ଖାଇବାଟା ନେଇକି ଯାଅ। ମୋ ବାଇକ୍ରେ ଜାଗା ନାହିଁ, ମୁଁ ନେବି କେମିତି? ନା ତ କୋଉଠି ଗୋଟେ ଜାଗା ଟିକେ ବାହାର କରିକି ଖାଇବା ନେଇକି ଯାଅ। ଏମିତି ବହୁତ ଲୋକ ଖାଇବା ଦେଇଛନ୍ତି, ଜୁସ୍ ଦେଇଛନ୍ତି। ମୁଁ ବହୁତ ମୋତେ ଭଲ ପାଇବା ମିଳିଛି ଇରାନରୁ। ବହୁତ ସମର୍ଥନ ଦେଇଛନ୍ତି। ଆପଣ ବି ଦେଖିପାରୁଥିବେ ସମର୍ଥନ, ମୋ ପାଖରେ ଆଜି ଏତିକି ଲୋକ ବସିଛନ୍ତି। ତେଣୁ ସମସ୍ତଙ୍କ ଭଲ ପାଇବା ମୋ ସାଙ୍ଗରେ ଥିଲା, ସେଥିପାଇଁ ଆଜି ମୁଁ ଏଇ ଜିନିଷଟା ସକ୍ସେସ୍ ହେଇପାରିଛି। ଆଉ ସକ୍ସେସ୍ ହେଇଛି ଯେ ବିନା ଟ୍ରବୁଲରେ, କୌଣସି ପ୍ରକାର ପ୍ରୋବ୍ଲେମ୍ ମୋତେ ହେଇନି। ଇଭେନ୍ ମୁଁ 27,000 କିଲୋମିଟର ମୋଟରସାଇକେଲ ଚଲେଇଛି। ନେକ୍ସଟ ପ୍ରୋଜେକ୍ଟ ଦେଖନ୍ତୁ, ଯାହାକୁ ଯେଉଁ ଜିନିଷ ଭଲ ପାଏ, ଭଲ ଲାଗେ, ସେ ଜିନିଷ କେବେ ବି ବନ୍ଦ କରିପାରିବନି ସେ। ମୁଁ ବି ବନ୍ଦ କରିପାରିବିନି ମୋଟରସାଇକେଲ ଚଲେଇବା। ପିଲାଟି ଦିନରୁ ଆଶା ଥିଲା, ମୋଟରସାଇକେଲ ପ୍ରତି ଗୋଟେ ୱିକନେସ୍ ଥିଲା, ମୋଟରସାଇକେଲ ଚଲେଇବି, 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 ଚଲଉ ଚଲଉ ଆଜି 1,60,000 କିଲୋମିଟର ମୋଟରସାଇକେଲ ମୁଁ ଚଲେଇ ସାରିଲିଣି। ତ ଆଉ ବଡ଼ ଆଶା ବି ଅଛି। ସମୟ ଆସିଲେ ଆପଣ ହୟତ ଜାଣିପାରିବେ। ଠାକୁର ଯଦି ଚାହିଁବେ ମୁଁ ସକ୍ସେସ୍ ହେବି, ନହେଲେ ନାହିଁ ଆଉ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।